ହରେ କୃଷ୍ଣ। ଆଜି ଆମେ ଯେଉଁ ଟପିକ୍ ଆଲୋଚନା କରିବା, ଇଏ ଆମ ସମସ୍ତଙ୍କର ପ୍ରାକ୍ଟିକାଲ ଲାଇଫ କଥା। ଆମ ସମସ୍ତଙ୍କ ନାମ ଅପରାଧ ହେଇଯାଉଛି। ତେଣୁ ଆମ ସମସ୍ତଙ୍କୁ ଯଦି ନାମ ଅପରାଧ ହେଉଛି, ତାହେଲେ କ'ଣ କରିବା ଉଚିତ? ଇଏ ଆମର ଆଜି କ'ଣ ଆଲୋଚନାର ବିଷୟବସ୍ତୁ। ତାହେଲେ ଆମେ ଆଜି ଆଲୋଚନା କରିବା, ଭଗବାନଙ୍କର ନାମ ଯଦି ଆମର ଅପରାଧ ହେଇଯାଉଛି, ଅପରାଧ ହେଲେ ଜପ ଛାଡ଼ିଦେବା ଉଚିତ କି? ଆମେ ଭଗବାନଙ୍କର ନାମ ଜପ କଲେ ଅପରାଧ ହେଇଯାଉଛି, ତାହେଲେ ଇଏ ଭଗବାନଙ୍କର ନାମ ଅପରାଧରୁ ଆମେ କିପରି ମୁକ୍ତ ହେବା? ବା ଯଦି ଜଣେ ଅପରାଧ କରିଦେଉଛି, ତାହେଲେ କ'ଣ ଜପ କରିବନି? ସେ ଜପ ଛାଡ଼ିଦେବ? ଜପ ଛାଡ଼ିବା ଉଚିତ କି? ଯଦି ଇଏ ପ୍ରଶ୍ନ ଉଠେ, ତାହେଲେ ଆମେ କ'ଣ କହିବା? ଉତ୍ତର କ'ଣ ହେବ? ଯେଉଁ ବ୍ୟକ୍ତି ଅପରାଧରେ ଯୁକ୍ତ ଅଟେ, ସିଏ ଭକ୍ତିର କ୍ରମିକ ବିକାଶ, କ୍ରମିକ ବିକାଶ ଆପଣମାନେ ଜାଣିଥିବେ, ଫାଷ୍ଟ ଶ୍ରଦ୍ଧାରେ ଆରମ୍ଭ ହୁଏ। ଏ କ୍ରମିକ ବିକାଶ ଅନୁଯାୟୀ ପୁଣି ଥରେ ଭଗବାନଙ୍କର ନାମ କରି ବା ଭଗବାନଙ୍କର ଭକ୍ତି କରି ସେ କ'ଣ କରିବ ନା ଏ ଜଗତରୁ ଉଦ୍ଧାର ହେଇଯିବ ବା ଭଗବାନଙ୍କୁ ପ୍ରାପ୍ତ କରିବ। ଆଉ ଯଦି ଜଣେ ଅପରାଧ କରୁନି, ତାହେଲେ ତା କଥା କ'ଣ ଆଲୋଚନା କରିବା? ସେ ତ ସଙ୍ଗେ ସଙ୍ଗେ ମାନେ ଏଇ ଜନ୍ମରେ ମଧ୍ୟ ସିଏ ଭଗବାନଙ୍କୁ କ'ଣ କରିବ? ଭଗବାନଙ୍କ ଧାମକୁ ପ୍ରାପ୍ତ କରିବ। ଏଇ ଜନ୍ମରେ ମଧ୍ୟ ପାପ କରିବ। ଅପରାଧ ହେଲେ ମଧ୍ୟ ଆମେ ଜପକୁ ତ୍ୟାଗ କରିବା ଉଚିତ ନୁହଁ। କାରଣ ଯଦି ଜଣେ ଜପ କରୁଛି, ଅପରାଧ ହେଇଯାଉଛି, ତାହେଲେ ଆଟଲିଷ୍ଟ ସିଏ ଯେଉଁ ମୃତ୍ୟୁ ପରେ ନର୍କକୁ ଯିବା କଥା ବା ଯେଉଁ ଯମପୁରକୁ ଯିବା କଥା, ସେ ଯମପୁରକୁ ଯିବନି ବା ନର୍କ ଲୋକକୁ ପ୍ରାପ୍ତ ହେବ ନାହିଁ। ଏହାର ଉଦାହରଣ ଦିଆଯାଉଛି, ଯେପରି ଏକ ପିତାର ଏକ ସନ୍ତାନ ଯଦି ଘରେ କିଛି ଭୁଲ କରିଦିଏ, ତାହେଲେ ପିତା କ'ଣ କରେ? ତା ନାଁରେ କେସ୍ କରି ତାକୁ ଝାଡ଼ପଡ଼ା ଜେଲ୍ ପଠେଇ ଦିଏ। ଏହା କରେ ନା ଆଉ କ'ଣ କରେ? ନାଇଁ ନା, ପିତା ତା ପୁତ୍ରକୁ କ'ଣ କରେ? ରେକ୍ଟିଫାଏ କରେ। ତାକୁ ଦଣ୍ଡ ଦ୍ୱାରା ହଉ କି ବୁଝେଇକି ହଉ, କ'ଣ କରେ? ତାକୁ ରେକ୍ଟିଫାଏ କରେ। ସେହିପରି ଯଦି ଆମେ ଭଗବାନଙ୍କ ନାମ ଜପ କରୁଛେ, ଆମର ନାମକୁ ଭଗବାନ ବି ସ୍ମରଣ କରନ୍ତି, ଶ୍ରବଣ କରନ୍ତି ଏବଂ ଆମକୁ ମଧ୍ୟ ଭଗବାନ ତାଙ୍କର ମନ କେନ୍ଦ୍ରୀଭୂତ କରିଥାନ୍ତି। ଯଦି ଆମର କିଛି ନାମ ଅପରାଧ ହେଇଯାଏ, ତାହେଲେ ଭଗବାନ କ'ଣ କରନ୍ତି ନା ସେଠି ନା ସେ ନିଜେ ନରକକୁ ପଠାନ୍ତି ନାହିଁ, ସେ ନିଜେ ନାମ ଅପରାଧ କରୁଥିବା ବ୍ୟକ୍ତିକୁ ପନିଶମେଣ୍ଟ ଦିଅନ୍ତି, ଯେଉଁ ପନିଶମେଣ୍ଟ ବଳରେ ସେ ନିଜେ ପୁଣି କ'ଣ କରେ? ନିଜକୁ ରେକ୍ଟିଫାଏ କରେ ଏବଂ ଭଗବାନଙ୍କର ଭକ୍ତିକୁ କ୍ରମଶଃ ପୁଣି ଭଗବାନଙ୍କର ଭକ୍ତି କରିଥାଏ। ତେଣୁ ଏ ଯେଉଁ ଭଗବାନଙ୍କର ପବିତ୍ର ନାମ ଜପ ଯଦି ଅପରାଧ ହେଇଯାଉଛି, ତାହେଲେ ଆମେ ଭଗବାନଙ୍କ ପବିତ୍ର ନାମକୁ ଜପକୁ ଛାଡ଼ିବା ଉଚିତ ନୁହେଁ। ବୁଝିପାରିଲେ? କସ୍ମିନ କାଳେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଭଗବାନଙ୍କ ନାମ ଜପ ଛାଡ଼ିବା ଉଚିତ ନୁହେଁ। ତାହେଲେ ଶ୍ରୀମଦ୍ ଭାଗବତମ 4.24-29ରେ କ୍ରମିକ ବିକାଶ କଥା କୁହାଯାଉଛି। କ୍ରମିକ ବିକାଶ ମାନେ ଗୋଟେ ଜୀବ କେତେ କଷ୍ଟ କରି, କିପରି ସଂଘର୍ଷ କରି ମନୁଷ୍ୟ ଜନ୍ମ ପାଇଛି। କ'ଣ ପାଇଁ? ଭଗବାନଙ୍କର ନାମ ଜପ କରିବ ଆଉ ଭଗବାନଙ୍କର ଭକ୍ତି କରିକି ଭଗବାନଙ୍କର ଧାମକୁ ପ୍ରାପ୍ତ କରିବ। ତାହେଲେ କ୍ରମିକ ବିକାଶ କ'ଣ, ଚାଲନ୍ତୁ ଆମେ ଟିକେ ଆଲୋଚନା କରିବା। 4.24-29। ସ୍ୱଧର୍ମନିଷ୍ଠଃ ସତ ଜନ୍ମ ଜନ୍ମଭିଃ ପୁମାନ୍।
ସ୍ୱଧର୍ମନିଷ୍ଠଃ ଶତଜନ୍ମଭିଃ ପୁମାନ୍ ବିରିଞ୍ଚତାମେତି ତତଃ ପରଂ ହି ମାମ୍। ଅବ୍ୟାକୃତଂ ଭଗବତୋऽଥ ବୈଷ୍ଣବଂ, ଅବ୍ୟାକୃତଂ ଭଗବତୋऽଥ ବୈଷ୍ଣବଂ ପଦଂ ଯଥାହଂ ବିବୁଧଃ କାଲତये। ଏ ଶ୍ଲୋକ ଶିବଜୀ କହୁଛନ୍ତି। କ'ଣ କହିଲେ ନା, ମାନବ ସ୍ୱଧର୍ମ ଆଚରଣ କରି, ସ୍ୱଧର୍ମ ମାନେ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମାନଙ୍କର ଏଇ ଯେଉଁ ବର୍ଣ୍ଣ ଆଶ୍ରମ ଅଛି, ଇଏ ନିଜ ନିଜର ସ୍ୱଧର୍ମକୁ କ'ଣ ଶତ ଜନ୍ମ, 100ଟି ଜନ୍ମ ଯଦି ନିଜର ସ୍ୱଧର୍ମକୁ ପାଳନ କରିବେ, ତାହେଲେ କ'ଣ ହେବେ ନା ବ୍ରହ୍ମା ପଦ ପ୍ରାପ୍ତ ହେବେ। ମାନେ ବୁଝିପାରିଲେ, ବ୍ରହ୍ମାଜୀଙ୍କର ପଦକୁ ପ୍ରାପ୍ତ କରିବେ ଯଦି 100 ଜନ୍ମ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରିବେ। ତାପରେ ଅଧିକ ପୁଣ୍ୟ ଆଚରଣ କଲେ, ସ୍ୱଧର୍ମ ପରେ 100 ଜନ୍ମ ପରେ ଯଦି ଆହୁରି ଜଣେ ପୁଣ୍ୟ ଆଚରଣ କରୁଛି, ଆହୁରି ଜଣେ ତାର ସ୍ୱଧର୍ମକୁ ଠିକ ଠିକ ଭାବରେ ପାଳନ କରୁଛି, ତାହେଲେ କ'ଣ ହବ ନା ସେ ଶିବଜୀଙ୍କର ଧାମକୁ ପ୍ରାପ୍ତ କରିବ। କାହାର ଧାମକୁ ପ୍ରାପ୍ତ କରିବ? ଶିବଜୀଙ୍କର ଧାମକୁ ପ୍ରାପ୍ତ କରିବ। କିନ୍ତୁ ଯେଉଁ ବ୍ୟକ୍ତି ଭଗବାନ ବିଷ୍ଣୁ ବା କୃଷ୍ଣଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ହୋଇଥାନ୍ତି, ଅର୍ଥାତ୍ ଏକାନ୍ତିକ ଭକ୍ତି ଆଚରଣ କରିଥାନ୍ତି, ସେ ଅବିଳମ୍ବେ ପ୍ରପଞ୍ଚାତୀତ ବିଷ୍ଣୁଙ୍କର ପଦ ବା ଧାମ ଲାଭ କରନ୍ତି। ଅବିଳମ୍ବେ ମାନେ ଏଇ ଜନ୍ମରେ, ଏଇ ଜନ୍ମରେ ଯିଏ ଭଗବାନ କୃଷ୍ଣଙ୍କର ଭକ୍ତି କରୁଛି ବା ଭଗବାନ କୃଷ୍ଣଙ୍କର ଏକାନ୍ତିକ ନାମ କରୁଛି, ସିଏ କ'ଣ ହବ ନା ଏଇ ଜନ୍ମରେ ଭଗବାନ କୃଷ୍ଣଙ୍କର ଧାମକୁ ପ୍ରାପ୍ତ କରିବ। କିନ୍ତୁ ଯିଏ ସ୍ୱଧର୍ମକୁ ସଠିକ ଭାବରେ ପାଳନ କରୁଛି, ତାର କ'ଣ ହବ ନା 100 ଜନ୍ମ ସ୍ୱଧର୍ମକୁ ପାଳନ କଲେ ବ୍ରହ୍ମାଙ୍କ ପଦ ପାଇବ ଏବଂ କିପରି ଧାମକୁ ଯିବ ମୁଁ କହି ପଛରେ। ଏବଂ ସମସ୍ତ ଦେବତା ଇନକ୍ଲୁଡ଼ିଂ ମୁଁ ମାନେ ଶିବଜୀ କହୁଛନ୍ତି ମୁଁ, ସମସ୍ତେ ଆମେ କାହାର ସେବକ ଲେଖା ହେଇଛି ଏଠି? ଇନ୍ଦ୍ରଙ୍କର ସେବକ, ବିଷ୍ଣୁଙ୍କର ସେବକ। ବୁଝିପାରିଲେ? ବିଷ୍ଣୁଙ୍କର ସେବକ, ଅର୍ଥାତ୍ ଇଏ ସମସ୍ତ ଦେବତା ମାନେ ହେଉଛନ୍ତି ଭଗବାନଙ୍କର ସେବକ। କିନ୍ତୁ ଆମ୍ଭେମାନେ ଇଏ ସମସ୍ତ ଦେବତାମାନେ ଯେତେବେଳେ ଭୌତିକ ଜଗତ ଧ୍ୱଂସ ହୁଏ, ଭୌତିକ ଜଗତ କେତେବେଳେ ଧ୍ୱଂସ ହୁଏ ନା ବ୍ରହ୍ମାଜୀଙ୍କର 100 ବର୍ଷ ଆୟୁ ପରେ ସେମାନେ ଭଗବାନଙ୍କ ଧାମକୁ ପ୍ରାପ୍ତ କରନ୍ତି। ଠିକ ଅଛି, ଆମେ ଯିବା ଆମର ଟପିକକୁ। ଏଇଟା କାହିଁକି ଆଲୋଚନା କରୁଛି ଦେଖନ୍ତୁ, ଯେଉଁମାନେ ଭଗବାନଙ୍କର ନାମ ଜପ କରୁଛନ୍ତି ସେମାନେ କେତେ କ'ଣ ଶ୍ରେଷ୍ଠ ମହାନ ବ୍ୟକ୍ତି ନାଇଁ କ'ଣ? ଦେଖନ୍ତୁ, ଇଏ ସମସ୍ତେ ଆମେମାନେ ଏହିପରି ଭାବେ ଜନ୍ମଗ୍ରହଣ କରି ମନୁଷ୍ୟ ହେଇଛେ। ପ୍ରଭୁ ଏଇ କି କଥା? ହଁ, ଏଇ ସେଇ କଥା, ଇଏ ଆମ ଜୀବନର କଥା, ଇଏ ଅଜାମିଳର କଥା ନୁହେଁ। ମୁଁ ବାରମ୍ବାର ପ୍ରଥମରୁ କହିଛି, ଏ କାହାର କଥା? ଆମ ଜୀବନର କଥା। କ'ଣ ନା ଯେତେବେଳେ ଇଏ ଜଗତରେ ମହାପ୍ରଳୟ ହୁଏ, ବୁଝିପାରିଲେ, ମହାପ୍ରଳୟ ହୁଏ, ଯେତେବେଳେ ଜଗତ ଧ୍ୱଂସ ଭଗବାନଙ୍କର ଇଚ୍ଛାରେ ହୁଏ, ସେତେବେଳେ ସର୍ବତ କ'ଣ ହୁଏ ନା ଜଳମୟ ହେଇଯାଏ, ଜଳମୟ, ଜଳରେ ପରିପୂର୍ଣ୍ଣ ହେଇଯାଏ। ଏବଂ ଜଳରେ ପରିପୂର୍ଣ୍ଣ ହେଲେ କ'ଣ ହୁଏ ନା ସର୍ବପ୍ରଥମେ ଜୀବ ଏ ଯେଉଁ ଜଳ ଜୀବ ରୂପରେ ଜନ୍ମଗ୍ରହଣ କରେ। ଏଇଟା ଭାରି ବୁଝିବାକୁ ଚେଷ୍ଟା କରନ୍ତୁ, ଧ୍ୟାନ କରିଦେଇକି ସମସ୍ତେ। ପ୍ରଥମ ଜୀବ କୋଉ ଜନ୍ମଗ୍ରହଣ କରେ? ଜଳ ଜୀବ ହୁଏ। ଜଳ ଆଦି ଜୀବ ମାନେ ଜଳରେ ଯେଉଁ ଯେଉଁ ସବୁ ଜୀବମାନେ ରହିଥାନ୍ତି, ବୁଝିଲେ? ଆମେ ବି ରହିଛେ ପ୍ରଭୁ ମନୁଷ୍ୟ ନା, ଆମେ ବି ଜଳରେ ରହିଛେ। ତାପରେ କ'ଣ ହୁଏ କ୍ରମିକ ବିକାଶ? ଜଳ ଜୀବ ପରେ ଜଳ ଜୀବରୁ ଆସ୍ତେ ଆସ୍ତେ କ'ଣ ସେ ସବୁ ଜଳ ଜୀବ ହେଲା ପରେ ପୁଣି ଆମର ପ୍ରମୋସନ କୋଉଠି ହୁଏ ବୃକ୍ଷଲତା। ତାପରେ ଆମମାନେ ବୃକ୍ଷ ଜନ୍ମ ପାଇଛେ ବା ଲତା ଜନ୍ମ ଗୋଟେ ଜୀବ ପାଏ। ପୁଣି ବୃକ୍ଷଲତା ଯୋନିରେ ଆମେ ଭ୍ରମଣ କରିସାରିଲା ପରେ ତାପରେ କୋଉ ଜନ୍ମ ଆମର ହୁଏ? କୃମି, କୀଟ, ସରୀସୃପ। ବୁଝିଲେ? ଇଏ ଜନ୍ମ ଆମେ ପ୍ରାପ୍ତ କରିବା, କୃମି, କୀଟ, ସରୀସୃପ। କୃମି, କୀଟ, ସରୀସୃପ ଯୋନି ପରିଭ୍ରମଣ କରିସାରିଲା ପରେ ପୁଣି ଆମର କ୍ରମିକ ବିକାଶ କ'ଣ ହୁଏ? ପଶୁ ପକ୍ଷୀ। ବୁଝିପାରିଲେ? ଏ ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କୁ କହୁଛି ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ଏବଂ ପଶୁ ପକ୍ଷୀ ଯୋନି ପରିଭ୍ରମଣ କରିସାରିଲା ପରେ ଜଣେ ମନୁଷ୍ୟ ହେବା ପାଇଁ ଏଲିଜିବଲ ହୁଏ। ଜଣେ କ'ଣ ହୁଏ ତାପରେ? ମନୁଷ୍ୟ ହୁଏ। ଏବଂ ମନୁଷ୍ୟ ମାନଙ୍କ ମଧ୍ୟରେ ସେ ବୁଲି ବୁଲି ପୁଣି ଗୋଟେ ଜୀବ ସଭ୍ୟ ମନୁଷ୍ୟ ହୁଏ। ସଭ୍ୟ ମନୁଷ୍ୟ ହୁଏ। ସଭ୍ୟ ମନୁଷ୍ୟ ମାନେ କ'ଣ? ଯିଏ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରେ, ସଭ୍ୟ ମନୁଷ୍ୟ। ବୁଝିପାରିଲେ? ଯିଏ ବର୍ଣ୍ଣାଶ୍ରମ ଧର୍ମକୁ କ'ଣ କରେ? ସଠିକ ରୂପେ ପାଳନ କରେ, ସେ ହେଉଛି ସଭ୍ୟ ମନୁଷ୍ୟ। ବର୍ଣ୍ଣାଶ୍ରମ ଧାରଣ ପାଳନ ଯଦି ଜଣେ 100 ଜନ୍ମ କରିବ, ଏ ସଭ୍ୟ ମନୁଷ୍ୟ ଯେତେବେଳେ କ'ଣ କରିବ ନା ଏ ଯେଉଁ ବର୍ଣ୍ଣାଶ୍ରମ ଧର୍ମକୁ 100 ଜନ୍ମ ସଠିକ ରୂପରେ ପାଳନ କରିବ, ସେ କ'ଣ ହବ? ବ୍ରହ୍ମା ହବ। ପୁଣି ଯଦି 100 ଜନ୍ମ ପରେ ଜଣେ ଆଉ ଜଣେ ଅଧିକ କ'ଣ ପୁଣ୍ୟ କରେ ତା ଜୀବନରେ, ସିଏ ଶିବଜୀଙ୍କର ଧାମ ପାଇବ। ଏବଂ ଶିବଜୀଙ୍କର ଧାମ ପାଇସାରିଲା ପରେ ଏ ସଂସାର ଯେତେବେଳେ ସଂହାର ହବ, ଦେଖନ୍ତୁ ଏସବୁ ଦେବତାମାନେ କ'ଣ ନା ଦେବତାମାନଙ୍କର ସବୁ ଗୋଟେ ଗୋଟେ ପୋଷ୍ଟ, ଯେମିତି ସୂର୍ଯ୍ୟ କହିବ, ଚନ୍ଦ୍ର, ଇନ୍ଦ୍ର, ବରୁଣ, ଯାହା ବି ଆମେ ଆଲୋଚନା କରୁଛେ, ଏ ସବୁ ଗୋଟେ ଗୋଟେ ପୋଷ୍ଟ। ଏ ପୋଷ୍ଟ ଜଣେ ଅଧିଷ୍ଠ ବ୍ୟକ୍ତି ଅଛନ୍ତି ଏବଂ ଏ ଦେବତାମାନଙ୍କର କ୍ରମିକ ବିକାଶ ହୁଏ। ଏ ସ୍ୱର୍ଗରେ ଯେଉଁ ଦେବତା ଅଛନ୍ତି, ଏମାନଙ୍କର କ୍ରମିକ ବିକାଶ ମାନେ କହନ୍ତି ଏମାନେ ଉପରକୁ ଯାଆନ୍ତି। କେତେବେଳେ ଯାଆନ୍ତି? ଯେତେବେଳେ ବ୍ରହ୍ମା ଯେତେବେଳେ ମନ୍ୱନ୍ତର ହୁଏ, ବ୍ରହ୍ମାଙ୍କର ଗୋଟେ ଦିନ ହୁଏ, ଏ ମନ୍ୱନ୍ତର ସମୟ ପରେ କହନ୍ତି ନା ଦେବତାମାନେ ଯେଉଁ ଦେବତାମାନେ ପୁଣି ଆଉ ଗୋଟେ ଉପର ପ୍ଲାଣ୍ଟକୁ ଯିବେ। ପୁଣି ବ୍ରହ୍ମାଜୀଙ୍କର ମନ୍ୱନ୍ତର ପରେ ପୁଣି ଉପର ପ୍ଲାଣ୍ଟରୁ ଆଉ ଗୋଟେ ଉପର ପ୍ଲାଣ୍ଟକୁ ଯିବେ। ଏହିପରି ପ୍ରତି ମନ୍ୱନ୍ତରେ ଦେବତାମାନେ ଗୋଟିଏ ଉପର ପ୍ଲାଣ୍ଟରୁ ଅନ୍ୟ ଏକ ଉପର ପ୍ଲାଣ୍ଟକୁ ସ୍ଥାନାନ୍ତରିତ ହେବେ ଏବଂ ଶେଷରେ ସର୍ବଶେଷରେ ଦେବତାମାନେ କୋଉଠି ପହଞ୍ଚିବେ ନା ବ୍ରହ୍ମାଜୀଙ୍କର ଧାମରେ ପହଞ୍ଚିବେ। ଏବଂ ବ୍ରହ୍ମାଜୀଙ୍କର ଯେତେବେଳେ 100 ବର୍ଷ ଆୟୁ ପୂର୍ଣ୍ଣ ହେବ, 100 ବର୍ଷ ହେଇଯିବ ବ୍ରହ୍ମାଜୀଙ୍କର, ସେତେବେଳେ କ'ଣ ହବ ନା ବ୍ରହ୍ମାଜୀଙ୍କ ସହିତ ଏସବୁ ଦେବତାମାନେ ଭଗବାନଙ୍କର ଧାମକୁ ପ୍ରାପ୍ତ କରିବେ। ସମସ୍ତେ ବୁଝିପାରିଲେ? ତେଣୁ ଏହିପରି କ୍ରମିକ ବିକାଶ ବୁଝିପାରିଲେ? ଜଣେ ଆଗ କ'ଣ ହବ? ଜଳଜୀବ ହବ, ତାପରେ ବୃକ୍ଷଲତା ହବ, ତାପରେ କୃମି, କୀଟ, ସରୀସୃପ ହବ, ପଶୁ ପକ୍ଷୀ ହବ, ମନୁଷ୍ୟ ହବ, ମନୁଷ୍ୟ ପରେ ସଭ୍ୟ ମନୁଷ୍ୟ ହବ, ପୁଣି 100 ବାର ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରିବ, ପୁଣି ବ୍ରହ୍ମା ହବ, ପୁଣି ଦେବତାଙ୍କର ପୋଷ୍ଟ କ୍ରମିକ ବିକାଶ ହେଇ ହେଇ ବ୍ରହ୍ମାଙ୍କର ଯେତେବେଳେ 100 ଜନ୍ମ ପରେ ବ୍ରହ୍ମାଙ୍କର ଯେଉଁ କ'ଣ ଧ୍ୱଂସ ହବ, ତାଙ୍କର ଯେଉଁ ଏଇ ଯେଉଁ ଟୋଟାଲ ଜଗତ ଧ୍ୱଂସ ହବ, ସେତେବେଳେ ଜଣେ ଭଗବାନଙ୍କ ଧାମ ପ୍ରାପ୍ତ କରିବ। ତାହେଲେ ଗୋଟେ ସାଧାରଣ ପ୍ରଶ୍ନ, ଜଣେ କ୍ରମିକ ବିକାଶରେ ଭଗବାନଙ୍କୁ କେତେ ସମୟ ପରେ ପ୍ରାପ୍ତ କରିବ? କିଏ କହି ହ୍ୟାଣ୍ଡ ରେଜ୍ କରନ୍ତୁ। ହରେ କୃଷ୍ଣ। ଏ କ୍ରମିକ ବିକାଶରେ ଜଣେ କେବେ ଭଗବାନଙ୍କ ଧାମକୁ ପ୍ରାପ୍ତ କରିବ? ବ୍ରହ୍ମାଜୀଙ୍କର 100 ବର୍ଷ ଆମେ ଆମ ବୁଦ୍ଧିରେ କଳ୍ପନା କରିପାରିବାନି କେତେ ଯୁଗ ପଳେଇଥିବ, ବୁଝିପାରିଲେ ତ? ତେଣୁ କ୍ରମିକ ବିକାଶ କେତେ କଠିନ ପଥ, ବହୁତ କଠିନ ପଥ ଏବଂ ବହୁତ ସମୟ ଲାଗିବ। କିନ୍ତୁ ଭାବନ୍ତୁ, ଯେମିତି ପିକୁନ ପ୍ରଭୁ ଆମକୁ କହିଲେ, କିନ୍ତୁ ଯିଏ ଭଗବାନଙ୍କର ନାମ ଉଚ୍ଚାରଣ କରେ, ଯେଉଁ ମନୁଷ୍ୟ କ୍ରମିକ ବିକାଶ ମନୁଷ୍ୟ ଜନ୍ମ ପାଇଲା ଏବଂ ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ କରେ, ସିଏ ସିଧା ଭଗବାନଙ୍କର ଧାମକୁ ପ୍ରାପ୍ତ କରିଥାଏ, ଡାଇରେକ୍ଟ ଭଗବାନଙ୍କର ନାମକୁ ପ୍ରାପ୍ତ, ଭଗବାନଙ୍କର ଧାମକୁ ପ୍ରାପ୍ତ କରିଥାଏ। ତେଣୁ ଭାବନ୍ତୁ, ଭଗବାନଙ୍କର ନାମ ଜୀବ ପାଇଁ କେତେ ଦୁର୍ଲଭ, ବା ଯେଉଁ ଜୀବ ଭଗବାନଙ୍କ ନାମ କରୁଛି ନା, ତାଙ୍କର କୌଣସି ସାଧନାର କିଛି ଆବଶ୍ୟକ ନାହିଁ। ଏ କ୍ରମିକ ବିକାଶ ପାଇଁ ତା ପାଇଁ ନୁହେଁ। ଯେମିତିକି ପ୍ରଭୁପାଦ କହନ୍ତି ଲିଫ୍ଟ, ଭଗବାନଙ୍କ ନାମ ଯିଏ କରୁଛି ସେ ଲିଫ୍ଟରେ ବସିଛି, ଯେତେ ତାଲା ହେଲେ ମଧ୍ୟ ତାକୁ ସେ ଚଟକିନାଇ ପହଞ୍ଚିବ। କିନ୍ତୁ କ୍ରମିକ ବିକାଶରେ କ'ଣ ଜଣେ ଭଗବାନଙ୍କର ଧାମକୁ ବା ଭଗବାନଙ୍କୁ ପ୍ରାପ୍ତ କରିବା ବହୁତ କଷ୍ଟ, ବହୁତ କଷ୍ଟ, ବହୁତ ବିଳମ୍ବ ହୋଇପାରେ। ତେଣୁ ଭଗବାନଙ୍କ ନାମ ହେଉଛି କ'ଣ? ଲିଫ୍ଟ ସଦୃଶ୍ୟ। ଯିଏ ଭଗବାନଙ୍କର ନାମ ଜପ କରୁଛି ସିଏ ଭଗବାନଙ୍କର କ'ଣ ଲିଫ୍ଟ ଉପରେ ବସିଛି। ସୁଇଚ୍ ମାରିବା ଅର୍ଥ ଏ ସୁଇଚ୍ କିଏ? ସେ ଭଗବାନଙ୍କର ନାମ। ସୁଇଚ୍ ମାରିବା ଅର୍ଥ ଭଗବାନଙ୍କ ନାମ ଜପ କରିବା ଅର୍ଥ ସିଏ ଏ ଜନ୍ମରେ ଗୋଲକ ବୃନ୍ଦାବନ ଯେତେ ଉଚ୍ଚତା ବିଶିଷ୍ଟ ରହିଲେ ମଧ୍ୟ ଭଗବାନଙ୍କ ଧାମକୁ ପ୍ରାପ୍ତ କରିବ। ତେଣୁ ଭଗବାନଙ୍କର ନାମ ଜପ କରିବା ଉଚିତ ନା ଛାଡ଼ିଦେବା ଉଚିତ? ତେଣୁ ଯେତେ ଅପରାଧ, ଯେତେ କଷ୍ଟ, ଯେତେ ଯାହା ହେଲେ ମଧ୍ୟ ଏ ଭଗବାନଙ୍କ ନାମକୁ ଆମେ କୌଣସି ପରିସ୍ଥିତିରେ ଛାଡ଼ିବା ଉଚିତ ନୁହେଁ। ଏଠି ପ୍ରଶ୍ନ, କ'ଣ ପ୍ରଶ୍ନ? ଅଜାମିଲ ଥରେ ମାତ୍ର ନାମ ଉଚ୍ଚାରଣ କରି ଭଗବାନଙ୍କର ଧାମକୁ ପ୍ରାପ୍ତ କଲା, କିନ୍ତୁ ଭରତ ମହାରାଜ ଭଗବାନଙ୍କର ଶୁଦ୍ଧ ଭକ୍ତ ଥିଲେ, ସେ କାହିଁକି ଭଗବାନଙ୍କୁ ପ୍ରାପ୍ତ କଲେ ନାହିଁ? ପ୍ରଶ୍ନ ବୁଝିଲେ? ଅଜାମିଲ ଥରେ ମାତ୍ର ଭଗବାନଙ୍କ ନାମ ଉଚ୍ଚାରଣ କରି ଭଗବାନଙ୍କ ଧାମକୁ ପ୍ରାପ୍ତ କଲା, କିନ୍ତୁ ଭରତ ମହାରାଜ ତ ଶୁଦ୍ଧ ଭକ୍ତ ଥିଲେ। ଯେତେବେଳେ ରାଜକାର୍ଯ୍ୟ କରୁଥିଲେ ସେତେବେଳେ ମଧ୍ୟ ଶୁଦ୍ଧ ଭକ୍ତ ଥିଲେ। ସେ ଏପରି ରାଜ୍ୟ ଶାସନ କରୁଥିଲେ, ତାଙ୍କ ରାଜ୍ୟରେ ରାଜ୍ୟବାସୀମାନେ ମୁକ୍ତି ଚାହୁଁନଥିଲେ, ସ୍ୱର୍ଗକୁ ଯିବାକୁ ଚାହୁଁନଥିଲେ। ଶୁଦ୍ଧ ଭକ୍ତ ହିସାବରେ ସେ ସୁନ୍ଦର ଶାସନ କରୁଥିଲେ। ତାହେଲେ ସିଏ କାହିଁ ଭଗବାନଙ୍କୁ ପ୍ରାପ୍ତ କଲେ ନାହିଁ? ଏହାର କାରଣ ହେଉଛି କ'ଣ? ବିନା ଅପରାଧ ବାଲେ କିଛି ଯେଉଁମାନେ କିଛି ବିଶେଷ ପ୍ରେମ ପ୍ରାପ୍ତ କରିବାର ଇଚ୍ଛା ରଖିଥାନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତ କରିବାରେ ବିଳମ୍ବିତ ହୋଇଥାଏ, ତାହା ପୁଣି ଭଗବାନଙ୍କ ଇଚ୍ଛାରେ। ଏହାର ଉତ୍ତର ହେଉଛି, ଯେଉଁମାନେ ଶୁଦ୍ଧ ଭକ୍ତ ଭଗବାନଙ୍କର ବିଶେଷ ପ୍ରେମ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତି, ଏ ବିଶେଷ ପ୍ରେମ ବା ଭକ୍ତିର ଉତ୍କଣ୍ଠା ବା ଭକ୍ତିର ଲାଲସା, କ'ଣ ଲାଲସା ନା ଲାଲସାକୁ ଆହୁରି ତୀବ୍ର କରିବା ପାଇଁ, ଆହୁରି ବଢ଼ାଇବା ପାଇଁ ଶୁଦ୍ଧ ଭକ୍ତ ମଧ୍ୟ ଆହୁରି କ'ଣ ଜନ୍ମଗ୍ରହଣ କରିଥାନ୍ତି। ବୁଝିପାରିଲେ? ହରେ କୃଷ୍ଣ। ଭଗବାନଙ୍କ ଇଚ୍ଛାରେ ଜଣେ ଶୁଦ୍ଧ ଭକ୍ତ ଏ ଜଗତରେ ରହିଥାଏ। ଆପଣ ପ୍ରଭୁପାଦଙ୍କୁ କହିପାରିବେନି, ଆରେ ଜେଲ ମଧ୍ୟ, ଜେଲ କିନ୍ତୁ ପ୍ରଭୁପାଦ ରହିଲେ ବା ପ୍ରଭୁପାଦ କେମିତି ଭୌତିକ ଜଗତରେ ଆସିଲେ ନା। ଶୁଦ୍ଧ ଭକ୍ତ ଭଗବାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ବା ଭକ୍ତିର ତୀବ୍ରତାକୁ ବୃଦ୍ଧି କରିବା ପାଇଁ ଏ ଜଗତକୁ ସ୍ୱୀକାର କରିଥାନ୍ତି। ଉଦାହରଣ, ଜଡ଼ ଭରତ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ତିନିଥର ଜନ୍ମ ନେଲେ। କେତେଥର? ତିନିଥର। କ'ଣ କ'ଣ ପ୍ରଥମ ଜନ୍ମ ଜଡ଼ ଭରତଙ୍କ ଥିଲା? ପ୍ରଥମ ଜନ୍ମ ହେଇଥିଲା ଜଡ଼ ଭରତ ମହାରାଜ ରୂପରେ ଥିଲେ, ଭରତ ମହାରାଜ। ତାପରେ କ'ଣ ହେଲେ ନା, ଏକ ଭଗବାନଙ୍କର ଭକ୍ତି କରିବା ପାଇଁ ଜଙ୍ଗଲକୁ ଆସିଲେ। ଜଙ୍ଗଲରେ ଏକ ହରିଣ ପ୍ରତି ଆସକ୍ତ ହୋଇ କ'ଣ ହେଲେ? ହରିଣ ଶରୀରକୁ ପ୍ରାପ୍ତ କଲେ। ସେକେଣ୍ଡ ଜନ୍ମ କ'ଣ ହେଲା? ହରିଣ ଶରୀର ବା ହରିଣ ଶରୀରକୁ ପ୍ରାପ୍ତ କଲେ। ଏବଂ ଥାର୍ଡ ଜନ୍ମ ହେଲା କ'ଣ? ପୁଣି ଜଡ଼ ଭରତ ରୂପରେ ଜନ୍ମଗ୍ରହଣ କଲେ। ପିକ୍ଚର ଦେଖୁଛନ୍ତି ତ? ଏଠି ହରିଣ ଭଗବାନ ଭକ୍ତି କରିବା ପାଇଁ ଜଙ୍ଗଲକୁ ଆସିଲେ, କିନ୍ତୁ ହରିଣ ପ୍ରତି ଏଠି ଆସକ୍ତ ହେଲେ ଏବଂ ହରିଣ ପ୍ରତି ଆସକ୍ତ ହୋଇ ହରିଣ ଶରୀରକୁ ପ୍ରାପ୍ତ କଲେ, ଯାହା ତାଙ୍କର ଦ୍ୱିତୀୟ ଜନ୍ମ ଥିଲା। ଏବଂ ତୃତୀୟ ଜନ୍ମରେ ଜଡ଼ ଭରତ ହୋଇକି ଜନ୍ମଗ୍ରହଣ କଲେ, କାହାକୁ କିଛି କଥାବାର୍ତ୍ତା କଲେନି। ବୁଝୁଛନ୍ତି ତ? ବୁଝିପାରୁଛନ୍ତି ତ? ତ କହିବାର ଉଦ୍ଦେଶ୍ୟ ହେଉଛି, ଅଜାମିଲ ପାପୀ ଥିଲା, ଭଗବାନଙ୍କ ନାମ କରି ଭଗବତ ଧାମକୁ ପ୍ରାପ୍ତ କଲା। କିନ୍ତୁ ଜଡ଼ ଭରତ ପାପୀ ନଥିଲେ, ଶୁଦ୍ଧ ଭକ୍ତ ଥିଲେ। ସିଏ କାହିଁକି ତାଙ୍କୁ ତିନି ଥର ଜନ୍ମଗ୍ରହଣ କରିବାକୁ ପଡ଼ିଲା? ଏଇଟା ପ୍ରଶ୍ନ। ଆର ଉତ୍ତର ହେଉଛି କ'ଣ ନା, ଶୁଦ୍ଧ ଭକ୍ତମାନେ ଯଦି ବା କିଛି ଅପରାଧ କରିନଥାନ୍ତି, ଫିର ବି ଭଗବାନଙ୍କର ବିଶେଷ ପ୍ରେମକୁ ପ୍ରାପ୍ତ କରିବା ପାଇଁ, ଭକ୍ତିର ଲାଳସାକୁ ବୃଦ୍ଧି କରିବା ପାଇଁ ସେମାନେ କ'ଣ କରନ୍ତି? ଏ ଭୌତିକ ଜଗତରେ ବାର ବାର ଜନ୍ମଗ୍ରହଣ କରିଥାନ୍ତି। ଠିକ ଅଛି, ହରେ କୃଷ୍ଣ। ଯଦି କୌଣସି ଭକ୍ତ ନାମ ଠିକ ସେ କରୁନି, ବୁଝିପାରିଲେ? ଆମ ଭିତରୁ ଆମେମାନେ ସ୍ପେଶାଲ କରି ଯଦି କୌଣସି ଭକ୍ତ ଭଗବାନଙ୍କର ପବିତ୍ର ନାମକୁ ଠିକ ସେ କରୁନି, ପୂର୍ବ ପାପ ତାର ନଷ୍ଟ ହୋଇନଥାଏ, ଆଉ ସେ ପୂର୍ବ ପାପ ନଷ୍ଟ କରୁନି, ପାପ କରିଥାଏ ଏବଂ ନାମର ଅପରାଧ ମଧ୍ୟ କରୁଛି। କଣ କଣ କରୁଛି ମନେ ହେଲା? ଏଟା ସମସ୍ତେ ଶ୍ରବଣ କରନ୍ତୁ। କାହିଁକି ଜଣେ ଭଗବାନଙ୍କ ନାମକୁ ଛାଡ଼ିବା ଉଚିତ ନୁହଁ। ଜଣେ ଭଗବାନଙ୍କର ପବିତ୍ର ନାମ ଠିକ ସେ କରୁନି, ପୂର୍ବ ପାପ ନଷ୍ଟ କରୁନି ଏବଂ ପାପ କରୁଛି ଏବଂ ଅପରାଧ ମଧ୍ୟ, ନାମ ଅପରାଧ କଣ ତାର ହେଇଯାଇଛି, ଫିର ବି ସେ ମଧ୍ୟ ଶରୀର ତ୍ୟାଗ କଲା ପରେ ନର୍କକୁ ଯାଇନଥାଏ। ବୁଝିପାରିଲେ? ଯଦି ଜଣେ ଭଗବାନଙ୍କର ନାମ ଠିକ ସେ କରୁନି, ଭଗବାନଙ୍କ ନାମ କଲାବେଳେ ଅପରାଧ ହେଇଯାଉଛି ବା ଅପରାଧ କରିଦେଉଛି, ଫିର ବି ସେ ତ ଶରୀର ତ୍ୟାଗ କରେ ନର୍କକୁ ଯାଇନଥାଏ। ଯୋଉ ନର୍କର ଯୋଉ ଯନ୍ତ୍ରଣା, ଯୋଉ ନର୍କର କଣ ଯୋଉ ପୀଡ଼ା ଯନ୍ତ୍ରଣା ସେ ପ୍ରାପ୍ତ କରିନଥାଏ, ନର୍କ ପ୍ରାପ୍ତ କରିନଥାଏ। ଯେପରି ଇନ୍ଦ୍ର ଭଗବାନଙ୍କର ଭକ୍ତ ଥିଲେ ନା କଣ? ଇନ୍ଦ୍ର ଭଗବାନଙ୍କ ପ୍ରତି ଅପରାଧ କରିଥିଲେ ଏବଂ କି ଅପରାଧ କରିଥିଲେ ନା, ଇନ୍ଦ୍ର ବ୍ରଜବାସୀମାନଙ୍କୁ ଜୀବନରୁ ମାରିଦେବା ପାଇଁ ଅପରାଧ କରିଥିଲେ। ଆପଣମାନେ ଚିନ୍ତା କରନ୍ତୁ, ଇନ୍ଦ୍ର କଣ କରିଥିଲେ? ବ୍ରଜବାସୀମାନଙ୍କୁ ମାରିଦେବା ପାଇଁ ଚିନ୍ତା କରିଥିଲେ, ଭଗବାନଙ୍କର ପିତା ମାତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ସେତିକି ନୁହେଁ, କଣ ସ୍ୱୟଂ ରାଧାରାଣୀକି ମଧ୍ୟ ଇନ୍ଦ୍ର ମାରିବା ପାଇଁ ଚେଷ୍ଟା କରିଥିଲେ। ତାହେଲେ ଭାବନ୍ତୁ ଇନ୍ଦ୍ର କିଭଳି ଅପରାଧ କରିଥିଲେ। କିନ୍ତୁ ଏଠୁ ପ୍ରଶ୍ନ ଉଠୁଛି, ଇନ୍ଦ୍ର ଅପରାଧ କଲେ ମଧ୍ୟ ଭଗବାନ ତାଙ୍କୁ ଯନ୍ତ୍ର କଣ ଯମପୁରକୁ ପଠେଇଦେଲେ କି? ଯମ ଯନ୍ତ୍ରଣା ଦେଲେ କି? କୁହନ୍ତୁ ନା। କଣ ନର୍କକୁ ପଠେଇଲେ ନାହିଁ। କଣ କଲେ ନା ତାର ପାପକୁ କ୍ଷମା କଲେ, ନିଜେ ପନିଶମେଣ୍ଟ ଦେଲେ, ନିଜେ ପନିଶ କଣ ନିଜେ ଦଣ୍ଡ ପ୍ରଦାନ କଲେ। ତେଣୁ ଇନ୍ଦ୍ର ଯେପରି ଭଗବାନଙ୍କ ଅପରାଧ କରି ମଧ୍ୟ କଣ ନର୍କକୁ ଗଲେ ନାହିଁ, ଭଗବାନଙ୍କ ଦ୍ୱାରା ଦଣ୍ଡିତ ହେଲେ, ସେହିପରି ଯଦି ଆମେମାନେ ଭଗବାନଙ୍କର ନାମ ଜପ କଲାବେଳେ ଯଦି କିଛି ଅପରାଧ ହେଇଯାଉଛି, ତାହେଲେ ଆମେ ନାମକୁ ଛାଡ଼ିବା ଉଚିତ ନୁହଁ। କଣ କରିବା ଦରକାର? Again and again, again and again ସେଇ ନାମ ଜପ କରିବା ଦରକାର। ଯଦି ଆମର ଅପରାଧ ହେଇଯାଇଛି, ସେଇ ନାମ ପ୍ରଭୁ ଆମର ଅପରାଧକୁ କ୍ଷମା କରିବେ ଏବଂ ଭଗବାନ ଆମ ଅପରାଧ ପାଇଁ ନିଶ୍ଚୟ ଦଣ୍ଡିତ କରିବେ, ଆମକୁ ନର୍କକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଜପକୁ କୌଣସି କାରଣବଶତଃ ଛାଡ଼ିବା ଉଚିତ ନୁହେଁ। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଜପକୁ ଛାଡ଼ିବା ନାହିଁ। ପ୍ରଭୁ, ଜପ ନାମ କଲେ ଅପରାଧ ହେଇଯାଉଛି, ଆପଣ କହିଲେ ଅପରାଧ କ'ଣ କରିବା କଥା ଉଚିତ ନୁହଁ, ତାହେଲେ ଆମେ ଜପ ଛାଡ଼ିଦେବୁ, କାହିଁ ଜପ କରିବୁ? ନା, କୌଣସି ପରିସ୍ଥିତିରେ ମଧ୍ୟ ଆମେ ଜପକୁ ଛାଡ଼ିବା ଉଚିତ ନୁହେଁ। ଯଦି ଆମର ଅପରାଧ ହେଲା, ପୁଣି ଆମେ କ'ଣ କରିବା ଦରକାର ନା ଭଗବାନଙ୍କ ନାମ କରିବା ଉଚିତ। ତାହେଲେ ଏଇ ନାମ ଉପରେ କ'ଣ ନା ଯମରାଜ ସ୍ୱୟଂ, ଯିଏ ନର୍କର ଅଧିଷ୍ଠାତା ଦେବତା, ହଁ, ଯମରାଜ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। ଯମରାଜ କ'ଣ କହୁଛନ୍ତି? ଯମରାଜ ଜପ କରୁଥିବା ମାନଙ୍କ ବିଷୟରେ କ'ଣ କହୁଛନ୍ତି? ହଁ, ଏଇଟା କ'ଣ କହୁଛନ୍ତି ନା 6/3/27। ହଁ, ଚାଲନ୍ତୁ ଯିବା 6/3/27ରେ କ'ଣ କହୁଛନ୍ତି ଯମରାଜ। ତେ ଦେବ ସିଦ୍ଧ ପରିଗୀତ ପବିତ୍ର ଗାଥା ଯେ ସାଧବ ସମଦୃଶ୍ୟ ଭଗବତ ପ୍ରପନ୍ନା ତାନୋପସିଦତ ହରେ ଗର୍ଦୟ ବିଗୁପ୍ତା ନୈଷାଂ ବୟଂ ନ ଚ ବୟଃ ପ୍ରଭବାମ ଦଣ୍ଡେ। ଅର୍ଥ ହେଉଛି ଏଠି ଯମରାଜଙ୍କର କ'ଣ ଷ୍ଟେଟମେଣ୍ଟ ଚାଲନ୍ତୁ ପଢିବା। ଏଠି ଯମରାଜ କହୁଛନ୍ତି, ହେ ଦୂତଗଣ, ହେ ଦୂତଗଣ ମାନେ କାହା କହୁଛନ୍ତି? ଯମରାଜ ତାଙ୍କର ଦୂତ ମାନେ କହୁଛନ୍ତି, ହେ ଦୂତଗଣ, ଯେଉଁ ଭକ୍ତଗଣ ଭଗବତ ପାଦ ପଦ୍ମରେ ଶରଣାପନ୍ନ ଓ ସମଭୃତରେ ସମଦର୍ଶୀ ଯେଉଁମାନଙ୍କର ପବିତ୍ର ଗୁଣଗାଥା ଦେବତା ସିଦ୍ଧ ଗଣ ମଧ୍ୟ କୀର୍ତ୍ତନ କରିଥାନ୍ତି, ସେମାନଙ୍କ ନିକଟକୁ ତୁମ୍ଭେମାନେ କେବେ ହେଲେ ଯିବ ନାହିଁ। ବୁଝିପାରିଲେ? ଏଠି ଯମରାଜ ତାଙ୍କର ଯମଦୂତଙ୍କୁ କହୁଛନ୍ତି, ଯେଉଁମାନେ ଭଗବତ ଭକ୍ତ, ଭଗବତ ଭକ୍ତମାନେ ଯେଉଁମାନେ ସ୍ପେଶାଲ ଭଗବାନଙ୍କର ଭକ୍ତି କରୁଛନ୍ତି ବା ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି, ସେମାନଙ୍କୁ ଆଣିବା ତ ବହୁତ ଦୂରର କଥା, ମୋ ପାଖକୁ, ସେମାନଙ୍କ ପାଖକୁ ତୁମେମାନେ କେବେ ହେଲେ ଯିବ ନାହିଁ। ଇଏ କିଏ କହୁଛନ୍ତି? ହଁ, ଯମରାଜ କହୁଛନ୍ତି। କାହାକୁ? ଯମଦୂତଙ୍କୁ। ସ୍ୱୟଂ ଯମରାଜ ତାଙ୍କର ଦୂତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ତମେ କେବେ ହେଲେ ଭଗବାନଙ୍କର ଭକ୍ତି କରୁଥିବା କଣ ଭଗବାନଙ୍କର ଭକ୍ତଗଣ ପାଖକୁ କେବେ ହେଲେ ଯିବ ନାହିଁ। ସ୍ୱୟଂ ଯମରାଜଙ୍କ ଏଇ ଅର୍ଡର, ଯମରାଜ ନିର୍ଦ୍ଦେଶ। ତାହେଲେ ଭାବନ୍ତୁ, ଯେଉଁମାନେ ଭଗବାନଙ୍କର ନାମ କରୁଛନ୍ତି ସେମାନେ କଣ ଯମରାଜଙ୍କ ଦ୍ୱାରା ଦଣ୍ଡିତ ହେବେ କି? ହଁ, ତାହେଲେ ଆମେ ଜପ ଛାଡ଼ିଦେବା, କାହିଁ ଜପ କରିବା ଆଉ? ତେଣୁ ସେଥିପାଇଁ କୁହାଯାଉଛି, ହଁ, ଯୋଉଠି ଯମରାଜ କହୁଛନ୍ତି ଯେଉଁମାନେ ଭକ୍ତ, ଭଗବାନଙ୍କର ଭକ୍ତ, ସେମାନେ ତ ମୋ ପାଖକୁ ଆଣିବ ନାହିଁ, ତାଙ୍କ ପାଖକୁ ଯିବ ନାହିଁ, ଆଣିବା ତ ଦୂର କଥା, ତାଙ୍କ ପାଖକୁ ଯିବ ନାହିଁ। ତାହେଲେ ଆମେ କୌଣସି ପରିସ୍ଥିତିରେ ମଧ୍ୟ ଏଇ ଯେଉଁ ଭଗବାନଙ୍କର ନାମକୁ ଛାଡ଼ିବା ଉଚିତ ନୁହଁ। ଶ୍ରୀ ହରିଙ୍କର ଗଦା ସେମାନଙ୍କୁ ସର୍ବତ ଭାବେ ରକ୍ଷା କରନ୍ତି। ଅର୍ଥାତ୍ ଯିଏ ଭଗବାନଙ୍କ ନାମ କରନ୍ତି, ଭଗବାନଙ୍କର ଗଦା ତାଙ୍କୁ ରକ୍ଷା କରନ୍ତି। ତେଣୁ କହିବାର ଉଦ୍ଦେଶ୍ୟ ହେଲା, ଏଠି ବ୍ରହ୍ମା, ଏଠି ଯମରାଜ ତାଙ୍କ ଦୂତଙ୍କୁ କହୁଛନ୍ତି, ଯେଉଁମାନେ ଭଗବାନଙ୍କର ଭକ୍ତ, ତୁମେ ସେମାନଙ୍କୁ ଆଣିବା ତ ବହୁତ ଦୂର କଥା, ସେମାନଙ୍କ ପାଖକୁ ତୁମେ ଯିବନି। ଏବଂ ସେମାନେ ବ୍ରହ୍ମାଜୀଙ୍କ ଦ୍ୱାରା ଦଣ୍ଡିତ ହୁଅନ୍ତି ନାହିଁ। ତାହେଲେ କାହା ଦ୍ୱାରା ଦଣ୍ଡିତ ହୁଅନ୍ତି? ଯମରାଜଙ୍କ ଦ୍ୱାରା ଦଣ୍ଡିତ ହୁଅନ୍ତି କି? ଯଦି ପ୍ରଶ୍ନ ଉଠେ, ତାହେଲେ ଯମରାଜ, ନା ନା ନା, ମୋ ଦ୍ୱାରା ବି ସେମାନେ ଦଣ୍ଡିତ ହୁଅନ୍ତି ନାହିଁ। ମୁଁ ସେମାନଙ୍କର ଦଣ୍ଡବିଧାନ କରିବାରେ ସମର୍ଥ ନୁହେଁ, ମୁଁ ସେମାନେ ଦଣ୍ଡବିଧାନ କରିନି। ଏପରିକି କାଳ ଏ ଯେଉଁ ସମୟ ମଧ୍ୟ ସେମାନଙ୍କୁ ଦଣ୍ଡବିଧାନ କରେ ନାହିଁ। ତାହେଲେ ଭାବନ୍ତୁ, ଯେଉଁ ବ୍ୟକ୍ତି ଭଗବାନଙ୍କର ନାମ ଜପ କରୁଛନ୍ତି, ହଁ, ସେମାନେ ବ୍ରହ୍ମାଜୀଙ୍କ ଦ୍ୱାରା ଦଣ୍ଡିତ ହେଉନାହାନ୍ତି, ଯମରାଜଙ୍କ ଦ୍ୱାରା ଦଣ୍ଡିତ ହେଉନାହାନ୍ତି, କାଳ ଦ୍ୱାରା ଦଣ୍ଡିତ ହେଉନାହାନ୍ତି। ଏବଂ ଯମରାଜ ଭୟରେ ତାଙ୍କୁ ଯମଦୂତ କହୁଛନ୍ତି, ତୁମେ ସେମାନଙ୍କୁ ଆଣିବା ତ ବହୁତ ଦୂରର କଥା, ତାଙ୍କ ପାଖକୁ କେବେ ହେଲେ ଯିବ ନାହିଁ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଭଗବାନଙ୍କର ଯେଉଁମାନେ ଅପରାଧ ଜପ କରି ଅପରାଧ ବି ଯଦି ହେଇଯାଉଛି, ସେମାନେ କାହା ଦ୍ୱାରା ଦଣ୍ଡିତ ହୁଅନ୍ତି? ଭଗବାନଙ୍କ ଦ୍ୱାରା ଦଣ୍ଡିତ ହୁଅନ୍ତି, ନାଇଁ କଣ? ତେଣୁ ଆମେ ନାମ ଜପ ଛାଡ଼ିଦେବା ଉଚିତ, ଜପ କରିବା ଉଚିତ ନୁହଁ। ଜପ କଣ ମିଳିବ ନା? ସେଥିପାଇଁ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଭଗବାନଙ୍କ ନାମକୁ ଛାଡ଼ିବା ଉଚିତ ନୁହଁ। ସ୍ୱୟଂ ଯମରାଜ, ଗୋଟେ ସୁନ୍ଦର କଥା ମନେ ପଡ଼ିଯାଉଛି, ଯେତେବେଳେ ଅଜାମିଲର ବେକରେ ଯମଦୂତମାନେ ଫାଶ ପକାଇ ଦେଇଛନ୍ତି ଆଣିବା ପାଇଁ, ଯମରାଜ ସ୍ୱୟଂ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋର ଅପରାଧ ହେଇଗଲା, ମୁଁ ଅଜାମିଲ ଜଣେ ଭକ୍ତ ବା ସେ ନାମ ଜପ କରୁଛି, ମୁଁ ଜାଣିପାରିଲିନି, ମୋତେ କ'ଣ କରନ୍ତୁ, କ୍ଷମା କରନ୍ତୁ, ମୋର ଭୁଲ ହେଲା, ମୁଁ ଜୀବନରେ ଭୁଲ କରିବି ନାହିଁ। ତାହେଲେ ଆପଣ ଏଥିରୁ ଚିନ୍ତା କରନ୍ତୁ, ଆପଣ ନିଜେ ବୁଦ୍ଧି ଲଗାନ୍ତୁ, ଯେତେବେଳେ ଯମରାଜ କ'ଣ ଅଜାଣତରେ ଫାଶ ପକାଇ ଦେଇଛନ୍ତି ଆଣିବା ପାଇଁ ଯମରାଜ ଦୂତ, ଯମରାଜ କ୍ଷମା ମାଗୁଛନ୍ତି କାହାକୁ? ଭଗବାନ କୃଷ୍ଣକୁ, ମୋର ଭୁଲ ହେଇଗଲା। ତାହେଲେ ଭାବନ୍ତୁ, ଯେଉଁମାନେ ଭଗବାନଙ୍କ ନାମ ଜପ କରୁଛନ୍ତି, ହଁ, ତାହେଲେ ଆମେମାନେ କ'ଣ ଭଗବାନଙ୍କ ନାମ ଛାଡ଼ିଦେବା ଉଚିତ? ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଭଗବାନଙ୍କ ନାମକୁ ଛାଡ଼ିବା ଉଚିତ ନୁହଁ। ଇଏ କିଏ କହୁଛନ୍ତି? ଯମରାଜ ତାଙ୍କର ଦୂତମାନଙ୍କୁ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯମରାଜଙ୍କର ଦୂତ କଣ କହୁଛନ୍ତି ଦେଖିବା, ବୁଝିଲେ? ଯମରାଜ ଦୂତ କହିଲେ କଣ?
ପ୍ରହସାନ ଯମୁନା ଭ୍ରାତା ସାଦରଂ ହି ପୁନଃ ପୁନଃ ଭବତି ବୈଷ୍ଣବାସ୍ତ୍ୟଜ୍ୟା। ବୁଝିଲେ? ଏହାର ଅର୍ଥ ହେଉଛି ଯମରାଜ ଆମକୁ ବାରମ୍ବାର ସାବଧାନରେ ବତାଇଛନ୍ତି। କଣ ବତାଇଛନ୍ତି? ତୁମେ ବୈଷ୍ଣବକୁ ଛାଡ଼ିଦେବା ଉଚିତ। ପଦ୍ମପୁରାଣ ଯମରାଜଙ୍କର ଦୂତମାନେ କହୁଛନ୍ତି ଯେ କଣ, ଯମରାଜ ଆମକୁ ବାରମ୍ବାର ସାବଧାନ କରିଛନ୍ତି, ତୁମେ ବୈଷ୍ଣବମାନଙ୍କୁ ପାଖକୁ ଯିବନି। ବୁଝିଗଲା? ବୈଷ୍ଣବମାନଙ୍କ ପାଖକୁ ଯିବନି। ତେଣୁ ଯେଉଁମାନେ ଭଗବାନଙ୍କର ନାମ ଜପ କରୁଛନ୍ତି, ଯଦି ବି ଅପରାଧ ହେଇଯାଉଛି, ତାହେଲେ ଇଏ ଭାବିବେନି ଯେ ଆମେ ଯମପୁରକୁ ଯିବୁ, ଯମର ଯନ୍ତ୍ରଣା ପାଇବୁ, ଯମର ଦୁଃଖ କଷ୍ଟ ପାଇବୁ। ନା, ଆମକୁ ଯଦି ପିଟାଇ କରିବେ କିଏ? ଆମର ପିତା। କିଏ ଆପଣମାନଙ୍କର ବାପା? ହଁ, ଭଗବାନ କୃଷ୍ଣ ଆମକୁ ପିଟାଇ କରିବେ, ଆମକୁ ଆଉ କେହି ପିଟାଇ କରିବେନି। ବୁଝିଲେ? ତେଣୁ ଆମେ ଭଗବାନଙ୍କର ଏ ପବିତ୍ର ନାମ ଅପରାଧ ହେଇଗଲେ ମଧ୍ୟ ଛାଡ଼ିବା ଉଚିତ ନୁହେଁ। ଭାଗବତ 11:29-20 ଶ୍ଲୋକ କଣ କହୁଛନ୍ତି, ଚାଲନ୍ତୁ ଯିବା। ନାହି ଅଙ୍ଗ ଉପକ୍ରମେ ଧ୍ୱଂସ ମଧର୍ମସ୍ୟ ଉଧମ ଅଣୁ ଅପି ମୟା ବ୍ୟବସିତଃ ସମ୍ୟକ୍ ନିର୍ଗୁଣାତ୍ ଅନାଶିଷଃ। ଏର ଅର୍ଥ କଣ? ଭଗବାନଙ୍କ ଷ୍ଟେଟମେଣ୍ଟ। ଯମରାଜ କହିଲେ, ହଁ, ବର୍ତ୍ତମାନ ଯମରାଜଙ୍କ ଦୂତ କହିଲେ, ଭଗବାନ କଣ କହୁଛନ୍ତି ଦେଖନ୍ତୁ। ଭଗବାନ ଉଦ୍ଧବ କହୁଛନ୍ତି। ଏଠି ଭଗବାନ ଉଦ୍ଧବ କହୁଛନ୍ତି, ହେ ପ୍ରିୟ ଉଦ୍ଧବ, ଏ ଯୋଉ ଭକ୍ତି ଯୋଗ ପଦ୍ଧତି କି କିଏ ପ୍ରତିଷ୍ଠା କରିଛି? ମୁଁ ସ୍ୱୟଂ ପ୍ରତିଷ୍ଠା କରିଛି। କିପରି? ପର୍ସନାଲି, କାହା ଦ୍ୱାରା ନୁହଁ। ମୁଁ ପର୍ସନାଲି ପ୍ରତିଷ୍ଠା କରିଛି, ବ୍ୟକ୍ତି ଭାବରେ ମୁଁ ପ୍ରତିଷ୍ଠା କରିଛି। ତେଣୁ ମୁଁ ଯେହେତୁ ତାକୁ ବ୍ୟକ୍ତିଗତ ଭାବରେ ପ୍ରତିଷ୍ଠା କରିଛି ଭକ୍ତି ଯୋଗ ପଦ୍ଧତି, ହଁ, ତେଣୁ ଏହା ଦିବ୍ୟ ଅଟେ। କଣ ଇଏ? ଦିବ୍ୟ ଅଟେ। ଏବଂ ଏହି ପଦ୍ଧତି କିଛି ଅବଲମ୍ବନ କରେ, ଏହି ପଦ୍ଧତି ମାନେ କୋଉ ପଦ୍ଧତି? ଏଇ ଭକ୍ତି ଯୋଗ ପଦ୍ଧତି। କର୍ମ ଜ୍ଞାନ, କର୍ମ କି ଜ୍ଞାନ କି ଅଷ୍ଟାଙ୍ଗ ଇଏ ନୁହଁ। ଯିଏ ଏଇ ଭକ୍ତି ଯୋଗ ପଦ୍ଧତି ଅବଲମ୍ବନ କରେ, ସେ କହେ ତାର ବିନ୍ଦୁ ମାତ୍ରେ କ୍ଷତିଗ୍ରସ୍ତ ହୁଏ ନାହିଁ। ବିନ୍ଦୁ ମାତ୍ରେ କ୍ଷତିଗ୍ରସ୍ତ ହୁଏ ନାହିଁ, ଅର୍ଥାତ୍ there is no loss in bhakti. 1 minus 1 is equal to କେତେ? 0। 1 minus 1 is equal to 1. ଇଏ ହେଉଛି ଭକ୍ତି ଯୋଗ, ଇଏ ହେଉଛି ଭକ୍ତି ଯୋଗ ପ୍ରୋସେସ। ବୁଝିପାରିଲେ? 1 minus 1 is equal to 1. ଏଠି ମାଇନସ୍ ହେଲେ ବି 1, ଏଠି 1ଟା ମାଇନସ୍ ହେବନି। ତେଣୁ ଭଗବାନ କହୁଛନ୍ତି, ମୁଁ ଏ ଭକ୍ତି ଯୋଗ ପଦ୍ଧତି କି କଣ କରୁଛି ନା ପର୍ସନାଲି ଏଷ୍ଟାବ୍ଲିଶ କରିଛି। କଣ ପାଇଁ ନା ଏ ଯେହେତୁ ମୁଁ ନିଜେ ପର୍ସନାଲି ୟାକୁ ତିଆରି କରିଛି, ଇଏ ତେଣୁ ଦିବ୍ୟ ଅଟେ। ଏବଂ ଏଇ ପଦ୍ଧତି ଯିଏ ଅବଲମ୍ବନ କରିବ ତାର ଲସ୍ ହିଁ ନାହିଁ। ସେ ଗୋଟେ ମାଳା କଲେ ମଧ୍ୟ ତାର ଲସ୍ ନାହିଁ, ଦି ମାଳା କଲେ ମଧ୍ୟ ତାର ଲସ୍ ନାହିଁ, ତିନି ମାଳା କଲେ ମଧ୍ୟ ଲସ୍ ନାହିଁ, ଯେତେ ମାଳା କଲେ ମଧ୍ୟ ଲସ୍ ନାହିଁ। ଇଭିନ୍ ଯଦି ଭଗବାନଙ୍କର ଗୋଟେ ମାଳା କଣ, ଯଦି ଭଗବାନଙ୍କ ନାମ ଏକମାତ୍ର ନାମ ବି କରୁଛି, ତାର ଲସ୍ ନାହିଁ। କାହିଁକି ଲସ୍ ନାହିଁ ନା ମୁଁ ପର୍ସନାଲି ଭାବେ ଭକ୍ତି ଯୋଗ ପ୍ରତିଷ୍ଠା କରିଛି। ହେ ଉଦ୍ଧବ, ମୁଁ ଆକୁ ନିଜକୁ ପ୍ରତିଷ୍ଠା କରିଛି, ଏଇଟା ଭଗବାନ କହୁଛନ୍ତି। ବୁଝିପାରିଲେ ତ? ତେଣୁ ଆମକୁ ଯେତେବେଳେ ବି ସମୟ ହେଉଛି, ଆମେ ଭଗବାନଙ୍କର ମାଳା ଯଦି ନହେଲେ ମଧ୍ୟ କ'ଣ ପାଟିରେ ତ ମାଳା କରିପାରିବା, ପାଟିରେ ତ ଭଗବାନଙ୍କ ନାମ କରିପାରିବା। ପ୍ରଭୁ ମାଳା ନାହିଁ, ମୁଁ ମାଳା କରିପାରିଲିନି ନା, ଆମେ ପାଟିରେ ନାମ କରିପାରିବା ଯଦି ମାଳା ନାହିଁ। ତେଣୁ ଆମେ କୌଣସି ପରିସ୍ଥିତିରେ ଭଗବାନଙ୍କର ପବିତ୍ର ନାମକୁ ଛାଡ଼ିବା ଉଚିତ ନୁହଁ। ତେଣୁ ଭଗବାନ ବ୍ୟକ୍ତିଗତ ଭାବରେ ଭକ୍ତି ଯୋଗୁଁ ପ୍ରତିଷ୍ଠା କରିଥିବାରୁ ଆମେ ଯଦି ଭଗବାନଙ୍କର ନାମ କିଛି ବି କରୁଛେ, ଗୋଟେ ମାଳା ଦୁଇ ମାଳା କରୁଛେ, ଫିର ବି ଆମର ଏଥିରେ ଲସ୍ କିଛି ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କୁ ଯେତେବେଳେ ବି ସମୟ ହେଉଛି, ଯେତେବେଳେ ବି ସମୟ ହେଉଛି, ଆପଣଙ୍କ ଭଗବାନଙ୍କ ନାମ କରନ୍ତୁ।
ହଁ, ଜପମାଳା ଅଛି, ବେଶ, ଜପମାଳା କରନ୍ତୁ। ଜପମାଳା ଯଦି ନାହିଁ, ଆପଣ ପାଟିରେ କରନ୍ତୁ। କିଛି ନହେଲେ ଭଗବାନଙ୍କ ନାମ, ମୁଖ ମେ ନାମ ହାତ ମେ କାମ, ଆକୁ ତ ଆମେ କରିପାରିବା। ଯେତେବେଳେ ଯେକୌଣସି କାମ କରୁଛେ, ପାଟିରେ ତ ନାମ ନେଇ କାମ କରିପାରିବା। ହଁ, ଆମକୁ ପଇସା ଦେବାକୁ ପଡୁଛି ନାମ କରିବା ପାଇଁ ନା? ତେଣୁ ମୋର ସମସ୍ତଙ୍କର ଅନୁରୋଧ, ଆପଣ ମା ଏଇ ଯେଉଁ ଭଗବାନଙ୍କ ନାମକୁ ସବୁବେଳେ ପାଟିରେ ରଖନ୍ତୁ। ଘରର କାମ ସହିତ ଭଗବାନଙ୍କ ନାମ ଚାଲିଥାଉ। ଏହି ପ୍ରକାର ଭକ୍ତିର ଅଙ୍କୁର ମଧ୍ୟ ଅବିନାଶୀ ଅଟେ। ସୁନ୍ଦର ପଏଣ୍ଟ। ଏହି ପ୍ରକାର ଭକ୍ତି ମାନେ ଇଏ ଯୋଉ ଭଗବାନଙ୍କ ଯିଏ ଭକ୍ତି କରୁଛି, ଯୋଉ ଭକ୍ତି ଯୋଗ ଭଗବାନ ପ୍ରତିଷ୍ଠା କରିଛନ୍ତି, ସ୍ପେଶାଲ କରି ଭଗବାନଙ୍କର ନାମ, ଏ ପ୍ରକାର ଭକ୍ତିର ଅଙ୍କୁର ମଧ୍ୟ ଅବିନାଶୀ ଅଟେ। କହିବାର ଉଦ୍ଦେଶ୍ୟ, ଭଗବାନ କହୁଛନ୍ତି ଭକ୍ତି ଯୋଗ ତ ବହୁତ ଦୂରର କଥା, ଏ ଯୋଉ ଅଙ୍କୁର, ଭକ୍ତିର ଅଙ୍କୁର, ଖାଲି ଜଣେ ଯଦି ଭକ୍ତି କରିବା ପାଇଁ ଇଚ୍ଛା କରିଛି, ଅଙ୍କୁର ବୁଝିପାରୁଛନ୍ତି ତ? ହଁ, ଯଦି ଭକ୍ତି ତା ଭିତରେ ଖାଲି ଜଷ୍ଟ ସ୍ଥାପନ ହେଇଛି, ମାନେ ବୀଜ ଖାଲି ରୋପଣ କରାହେଇଛି ଭକ୍ତି କରିବାର, ସେ ଭକ୍ତିର ଇଚ୍ଛା କରିଛି, ତାହେଲେ ମଧ୍ୟ ଇଏ ଭକ୍ତି, ଏ ଯୋଉ ଭକ୍ତିର ଅଙ୍କୁର ଅବିନାଶ ଅଟେ, ଇଏ ମଧ୍ୟ ନଷ୍ଟ ହେବନି। ଭକ୍ତିର ଅଙ୍କୁର ମଧ୍ୟ ନଷ୍ଟ ହେବ ନାହିଁ। ପାପରେ ଅପ୍ରଭାବିତ ହୋଇଥାଏ। ଯେତେ ପାପ କଣ କାର୍ଯ୍ୟ ଆସିଲେ ମଧ୍ୟ ସେ ଏ ପାପରେ ପ୍ରଭାବିତ ହୋଇନଥାଏ ଏବଂ ସର୍ବଦା ଫଳପ୍ରଦ ଅଟେ। ଫଳପ୍ରଦ ମାନେ ଏ ଟିକେ ଟିକେ ଭକ୍ତି ମଧ୍ୟ ଜୀବକୁ କଣ କରେ? ବହୁତ ବହୁତ ବଡ଼ ବଡ଼ ଦୁର୍ଘଟଣାରୁ କଣ କରେ? ବଞ୍ଚେଇ ଦିଏ। ଏ ଟିକେ ଟିକେ ଭକ୍ତି ମଧ୍ୟ ଜୀବକୁ କଣ ବଡ଼ ବଡ଼ ଦୁର୍ଘଟଣାରୁ ବଞ୍ଚେଇ ଦିଏ। ତେଣୁ ଏହା ଫଳପ୍ରଦ ଅଟେ। ମୋ ସମୟ ନାହିଁ, 2 ମିନିଟ୍ ଲେଟ୍ ହେଲେ ମୁଁ ପଢ଼ି ଦେଉଛି। ତେଣୁ ବ୍ୟକ୍ତି ନିଶ୍ଚିତ ରୂପରେ ଜନ୍ମଗ୍ରହଣ କରିବ। ତେଣୁ ଯିଏ ଭଗବାନଙ୍କର ନାମ ଅପରାଧ କରୁଛି, ସରି, କରୁଛି ନୁହଁ, ହେଇଯାଇଛି ନାମ ଅପରାଧ, କିନ୍ତୁ ନାମ କରୁଛି, ସେ ନିଶ୍ଚିତ ରୂପରେ ଜନ୍ମଗ୍ରହଣ କରିବ, ତାକି ଭକ୍ତି ଭବିଷ୍ୟତରେ ପତା ଏବଂ ଫଳ ଧାରଣ କରିବା ପାଇଁ। ଇଏ ବ୍ୟକ୍ତି ଯେଉଁ ଜନ୍ମଗ୍ରହଣ କରିବ, ଯେଉଁ ଭଗବାନଙ୍କର ଅପରାଧ କରିକି ବାଇଚାନ୍ସ ଅଜ୍ଞାନବଶ ଭଗବାନଙ୍କ ନାମ ଅପରାଧ କରିଦେଇଛି, ସେ ପୁଣି ଜନ୍ମଗ୍ରହଣ କରିବ ଏ ଜଗତରେ କ'ଣ ପାଇଁ ନା ତାର ଭବିଷ୍ୟତରେ ଏ ଯେଉଁ ଭକ୍ତିର ପତ୍ତା ଏବଂ ଫଳ ଧାରଣ କରିବା ପାଇଁ, ମାନେ ଭକ୍ତିକୁ ବୃଦ୍ଧି କରିବା ପାଇଁ ସେ ଜନ୍ମଗ୍ରହଣ କରିବ, ନା କି ପାପ କିମ୍ବା ପୁଣ୍ୟ କାରଣ ସେ ଜନ୍ମଗ୍ରହଣ କରିବ। ପାପ ବା ପୁଣ୍ୟ କଣ ଦ୍ୱାରା ସେ ଜନ୍ମଗ୍ରହଣ କରିପାରିବ ନାହିଁ, ବା କର୍ମ ବଶତଃ ସେ ଜନ୍ମଗ୍ରହଣ କରିବ ନାହିଁ। ଭଗବାନଙ୍କ ଇଚ୍ଛାରେ ସେ ଜନ୍ମଗ୍ରହଣ କରିବ। କ'ଣ ପାଇଁ? ତାର ଯୋଉ ଭକ୍ତି ପୁଣି ସେ ଆର ଜନ୍ମରେ କରିବ, ସେ ଭକ୍ତିର କେମିତି ଫଳ ପତ୍ର ଉତ୍ପନ୍ନ ହେବ, ମାନେ ଭକ୍ତି କିପରି ବୃଦ୍ଧି ହେବ, ସେଥିପାଇଁ ସେ ଜନ୍ମଗ୍ରହଣ କରିବ। ନ କର୍ମ ବନ୍ଧନ ଜନ୍ମ ବୈଷ୍ଣବାନାଞ୍ଚ ବିଦ୍ୟତେ। ବିଷ୍ଣୁ ଉପାସକ ଜନ୍ମ କର୍ମର କାରଣ ହୋଇନଥାଏ। ଯେଉଁମାନେ ଭଗବାନଙ୍କ ନାମ ଜପ କରୁଛନ୍ତି, ମାଇଣ୍ଡ, ସେମାନେ କର୍ମ ଅନୁଯାୟୀ ଜନ୍ମଗ୍ରହଣ କରିନଥାନ୍ତି। ଏ ପ୍ରକାର ନାମ ଉଚ୍ଚାରଣ ଯାହା ପୂର୍ବଗତ ଭକ୍ତିର ସଂସ୍କାର ହୋଇଥାଏ। ମୁଁ ଆକୁ କ'ଣ ରେଡ୍ କରିଛି ଦେଖନ୍ତୁ। ଏ ପ୍ରକାର ନାମ ଉଚ୍ଚାରଣ, ଯେ ଭଗବାନଙ୍କର ନାମ ଉଚ୍ଚାରଣ କରି କ'ଣ, ଏ ପ୍ରକାର ନାମ ଉଚ୍ଚାରଣ ତାହା ପୂର୍ବଗତ ଭକ୍ତିର ସଂସ୍କାର ହୋଇଥାଏ। ଆଜି ଯେଉଁମାନେ ଭଗବାନଙ୍କ ନାମ ଜପ କରୁଛନ୍ତି ବା ଯେଉଁମାନେ ଭଗବାନଙ୍କ ନାମ ଜପ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଏ ଇଚ୍ଛା ପ୍ରକାଶ କିପରି ହେଇଛି ନା ଇଏ ପୂର୍ବଗତ ମାନେ ପୂର୍ବ ଜନ୍ମର ଭକ୍ତିର ସଂସ୍କାର ଅଟେ। ଅର୍ଥାତ୍ ପୂର୍ବ ଜନ୍ମର ଭକ୍ତିର ସଂସ୍କାର ଦ୍ୱାରା ଆଜି ଜଣେ ଭଗବାନଙ୍କର ନାମ ଜପ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି ବା ଜଣେ ଭଗବାନଙ୍କ ନାମ ଜପ କରିପାରୁଛି, ନଚେତ୍ ବହୁତ କଷ୍ଟ। ତେଣୁ ଆଜି ଯେଉଁମାନେ ଭଗବାନଙ୍କ ନାମ ଜପ କରୁଛନ୍ତି, ସେମାନେ ଭାବନ୍ତୁ ନାହିଁ ଯେ କଣ ସେମାନେ ଆସିକି ଏଠି ଡାଇରେକ୍ଟ ବସିପାରିଲେ, ବା ଆଜି ଯେଉଁମାନେ ଭଗବାନଙ୍କ ନାମ ବିଷୟରେ ଶ୍ରବଣ କରୁଛନ୍ତି ସେମାନେ ଏଠି ଡାଇରେକ୍ଟ ବସିଛନ୍ତି ନା କି ଅଟୋମେଟିକ ବସିଛନ୍ତି ନା, ଇଏ ପୂର୍ବଗତ ଜନ୍ମର ସଂସ୍କାର। ଇଏ ଆମମାନଙ୍କର ପୂର୍ବଗତ ଜନ୍ମ, ଆମେ ଆର ଜନ୍ମରେ କିଛି ଭକ୍ତି କରିଛେ, କିଛି କିଛି ଭକ୍ତି କରିଛେ, ଯାହାଫଳରେ ଇଏ ପୂର୍ବଗତ ଭକ୍ତିର ସଂସ୍କାର ଆଜି ଆମକୁ ଇଏ ଭଗବାନଙ୍କ ନାମ ବିଷୟରେ ଶ୍ରବଣ କରିବା ପାଇଁ ସୁଯୋଗ ଦେଇଛି ବା ଭଗବାନଙ୍କର ଭକ୍ତି କରିବାକୁ ସୁଯୋଗ ଦେଉଛି ବା ଆମେ ଭଗବାନଙ୍କର ନାମ କରିପାରୁଛେ। ବୁଝିପାରିଲେ? ତାହା ଦ୍ୱାରା ପାପ ଏବଂ ଅପରାଧ ବିନାଶ ପରେ ଯେତେବେଳେ ପୁଣି ଆମେ ଭଗବାନଙ୍କ ନାମ ଉଚ୍ଚାରଣ କରିବା, ପୂର୍ବ ଜନ୍ମର ଭକ୍ତିର ସଂସ୍କାର ଦ୍ୱାରା ଆମେ ଏ ଜନ୍ମରେ ନାମ କରିପାରୁଛେ ଏବଂ ନାମ ଯେତେବେଳେ ଆମେ କରିବା, ଏହା ଆମ ପାପ ନଷ୍ଟ କରିବ ଏବଂ ଅପରାଧ ଯେତେବେଳେ ବିନାଶ ହେଇଯିବ, ତାହେଲେ କ'ଣ ହବ? ବ୍ୟକ୍ତି ଭକ୍ତି ଦେବୀଙ୍କ କୃପାରୁ ଭଗବାନଙ୍କୁ ପ୍ରାପ୍ତ କରିବ। ତାହେଲେ ଆମର ଇଏ ଅପରାଧ ନଷ୍ଟ ହେଇଯିବ। ହଁ, କ'ଣ ହବ? ଜୀବ ଭକ୍ତି ଦେବୀଙ୍କ କୃପାରୁ ଭଗବାନଙ୍କୁ ପ୍ରାପ୍ତ କରିବ। ବୁଝିପାରିଲେ? ତେଣୁ ଆମେ ଯେଉଁ ଭଗବାନଙ୍କ ନାମ ଜପ କରୁଛେ ବା ଭଗବାନଙ୍କ ନାମ ଜପ ଇଚ୍ଛା ପ୍ରକାଶ କରୁଛେ, ଇଏ ହେଉଛି ଆମର ପୂର୍ବ ଜନ୍ମର ସଂସ୍କାର, ଏ ଜନ୍ମର ନୁହଁ। ଯାହାଫଳରେ ଆମେ ଆଜି ଭକ୍ତି କରିପାରୁଛେ ବା ଭଗବାନଙ୍କ ନାମ କରିପାରୁଛେ ପୂର୍ବ ଜନ୍ମର ସଂସ୍କାର ଦ୍ୱାରା। ତେଣୁ ଏ ଭକ୍ତିକୁ ଆମେ କସ୍ମିନ କାଳେ କୌଣସି ପରିସ୍ଥିତିରେ ମଧ୍ୟ, ଅପରାଧ ହେଉ ବା ଅପରାଧ ନ ହେଉ, ଯାହା ବି ହେଇଯାଉ ନା କାହିଁକି, ନାମକୁ ଆମେ କୌଣସି ପ୍ରକାରେ ତ୍ୟାଜ୍ୟ କରିବା ଉଚିତ ନୁହଁ। ହରେ କୃଷ୍ଣ।